ଇଣ୍ଟରନାଲ ପରୀକ୍ଷା, ଏ ପରୀକ୍ଷାର ନାଁଟା ଶୁଣିବା ପାଇଁ ଆମକୁ ବହୁତ ଖୁସି ଲାଗେ, କାହିଁକି ନା ଏ ପରୀକ୍ଷା ଆମ ନିଜ କଲେଜରେ ହିଁ ହେବ। ଆ ପାଇଁ କ୍ୱେଶ୍ଚନ୍ ଆମ ନିଜ ସାର୍ ମ୍ୟାଡ଼ାମ୍ ହିଁ ତିଆରି କରିବେ, ଆଉ ମୋଟ ଉପରେ ଆର ଖାତା ମଧ୍ୟ ଆମ ନିଜ ସାର୍ ମ୍ୟାଡ଼ାମ୍ ହିଁ ଦେଖିବେ। ଆଉ ଯେହେତୁ ଆମେ ତାଙ୍କର ନିଜର ପିଲା, କେଉଁଠି ନା କେଉଁଠି ଆମକୁ ସୁନିଶ୍ଚିତ ଭାବରେ କିଛି ଅଧିକ ମାର୍କ ହିଁ ସେମାନେ ଦେବେ। ତେଣୁ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମ ପାଖରେ ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଆଉ 20 ଦିନ ରହିଛି ସମୟ। ଏ ଶେଷ 20 ଦିନରେ ଯଦି ଆମେ କିଛି ମଧ୍ୟ ଏଯାଏଁ ପଢ଼ିନାହାନ୍ତି, ତାହେଲେ ମଧ୍ୟ କେମିତି ଫୁଲ୍ ମାର୍କ ରଖିପାରିବା? ଯିବା, ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା। ତାହେଲେ ଯଦି ଆମେ ଦେଖିବା, ଆମର ଆଜି ଶେଷ ହେଇଗଲା ନଭେମ୍ବର ମାସ, ଆସନ୍ତାକାଲି ଆରମ୍ଭ ହେଇଯିବ ଡିସେମ୍ବର ମାସର 1 ତାରିଖ। ଆଉ ଆମର ଡିସେମ୍ବର ମାସର 22 ତାରିଖରୁ ଆରମ୍ଭ କରିକି ଡିସେମ୍ବର ମାସର 31 ତାରିଖ ଭିତରେ ସରିଯିବ ଆମର ଇଣ୍ଟରନାଲ ପରୀକ୍ଷା। ଆଉ ମୋଟ ଉପରେ ଯଦି ଆମେ ସମୟ ଦେଖିବା, ଆମ ପାଖରେ ରହିଲା କେତେ ନା 20 ଦିନର ସମୟ। ଯେଉଁ 20 ଦିନ କି ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଗୋଟେ ବହୁତ ବଡ଼ ସମୟ ବୋଲି ଆମେ କହିପାରିବା। ବହୁତ ସହଜରେ ଏ 20 ଦିନ ଭିତରେ ଆମେ ଆମର ଇଣ୍ଟରନାଲ ପରୀକ୍ଷାରେ ଫୁଲ୍ ମାର୍କ ଆଣିପାରିବା। କିଛି ମଧ୍ୟ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। କାହିଁକି ନା ଆମର ଇଣ୍ଟରନାଲ ପରୀକ୍ଷାରେ ଅଲ୍ ସବଜେକ୍ଟର କେବଳ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ, ଆଉ ଗୋଟାଏ ଗୋଟାଏ ୟୁନିଟ୍ରୁ ତ ପ୍ରଶ୍ନ ଆସିବ। ସମୟ କହିଲେ ବହୁତ ସମୟ, 20 ଦିନ ହେଉଛି ଗୋଟେ ବହୁତ ବଡ଼ ସମୟ ଆମ ପାଖରେ ଅଛି। ଏ 20 ଦିନର ସମୟ ଆଉ ଆମେ ନେବା ସେ ତାକୁ ଆଉ ଟିକେ ଅଧିକ ଭଲ କରିବା ପାଇଁ ଦୁଇଟି ଉପାୟ ଆଉ 20 ଦିନର ସମୟ, ଇଏ ଆମକୁ ଦେବ ଆମ ଇଣ୍ଟରନାଲ ପରୀକ୍ଷାରେ ଅଧିକ ସଫଳତା, ଯାହାଫଳରେ କି ଆମେ ରଖିପାରିବା ଆମର ବୋର୍ଡ଼ ପରୀକ୍ଷାରେ ଅଧିକ ନମ୍ବର। ତାହେଲେ ଏ ଯେଉଁ 20 ଦିନର ସମୟ ଆମ ପାଖରେ ଅଛି, ଯେଉଁ ଦୁଇଟି ଉପାୟ ଆମକୁ ନେବାକୁ ପଡ଼ିବ, ସେତିକି ଦିନ ଭିତରେ ଆମେ କ'ଣ କରିବା ନା ଏଇ ଯେଉଁ ତିନି ପ୍ରକାର ପ୍ରଶ୍ନ ଯାହାକି ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ, ୟାକୁ ଆମକୁ ରେଡ଼ି ହେବାକୁ ପଡ଼ିବ। ତ ତିନି ପ୍ରକାର ପ୍ରଶ୍ନ ଭିତରୁ ଯେଉଁଟା ଆପଣଙ୍କର ପ୍ରଥମରେ ରହିଛି MCQ question. ଏ MCQ question ପାଇଁ ଆପଣଙ୍କୁ କେହି ମଧ୍ୟ ସାହାଯ୍ୟ କରିପାରିବେ ନାହିଁ, କାହିଁକି ନା MCQ ଏମିତି ଗୋଟିଏ କ୍ୱେଶ୍ଚନ୍ ଟାଇପ୍ର ଯେଉଁଥିରେ କି ଆମର କିଛି ବି ସିଲେକ୍ସନ୍ ନଥାଏ। ତେଣୁ ଆପଣଙ୍କ ପାଖରେ ବହିରେ ହେଉ କିମ୍ବା ଯେଉଁ ସାମ୍ପଲ୍ ପେପର୍ ଆପଣ କିଣିଥିବେ ସେଥିରେ ହେଉ, ଯାହା ବି ୟୁନିଟ୍ 1ର MCQ question ଅଛି, ଆପଣ ସେତିକି କ୍ୱେଶ୍ଚନ୍କୁ ରେଡ଼ି ହୁଅନ୍ତୁ। ସୁନିଶ୍ଚିତ ଭାବରେ ଆପଣ ଯେଉଁ ପରୀକ୍ଷାରେ ଆପଣଙ୍କର ଇଣ୍ଟରନାଲରେ 5 ମାର୍କର MCQ ପଡ଼ିବ, ଆପଣ 5ରୁ 5 ରଖିପାରିବେ। ତେବେ ଆପଣଙ୍କ ପାଖରେ ଯେଉଁ ବହି ଅଛି କିମ୍ବା ଯେଉଁ ସାମ୍ପଲ୍ ପେପର୍ ରହିଛି, ସେଥିରୁ MCQ ready ହେଲା ବେଳେ ଯଦି କିଛି କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ମୁଁ ଯେତିକି ଆପଣମାନଙ୍କୁ MCQ video ଦେଇଛି ୟୁନିଟ୍ 1ର ଇଣ୍ଟରନାଲ ପରୀକ୍ଷା ପାଇଁ, ଆପଣ ସେତିକି MCQ ବି ରେଡ଼ି ହେଇଯାଆନ୍ତୁ। ମୋ ଭିଡ଼ିଓ ଭିତରୁ ଆରାମରେ ଆପଣ MCQ ପ୍ରଶ୍ନରେ 5ରୁ 5 ରଖିପାରିବେ। ତ MCQ ପାଇଁ ଆପଣଙ୍କୁ ଦୁଇଟା କହିଲି। ଗୋଟାଏ ହେଲା ଆପଣଙ୍କ ପାଖରେ ଥିବା ବହି କିମ୍ବା ସାମ୍ପଲ୍ ପେପରରୁ ଆପଣ ସବୁତକ MCQ ready ହେବେ, ନାଇଁ ତ ମୁଁ ଯେତିକି ଭିଡ଼ିଓ ଦେଇଛି MCQ unit 1ର ଇଣ୍ଟରନାଲ ପାଇଁ, ସେତିକି ଭିଡ଼ିଓ ଆପଣ ରେଡ଼ି ହେଇଯିବେ। ଆରାମରେ ଇଣ୍ଟରନାଲରେ ଆପଣ 5ରୁ 5, ଇଣ୍ଟରନାଲ ନାଇଁ ତ ଆପଣଙ୍କର MCQ କ୍ୱେଶ୍ଚନରେ ଆପଣ 5ରୁ 5 ରଖିପାରିବେ। ବାକି ରହିଗଲା ଯେଉଁଟାକି ଆପଣଙ୍କୁ ବେଶୀ କଷ୍ଟ କରିବ, ବେଶୀ ଅସୁବିଧା କରିବ, ସିଏ ହେଉଛି ଆପଣଙ୍କର 2 ମାର୍କ କ୍ୱେଶ୍ଚନ୍ ଆଉ ଆପଣଙ୍କର 3 ମାର୍କ କ୍ୱେଶ୍ଚନ୍। କାହିଁକି ନା MCQ question ତ ଆମେ ଖୁବ୍ ସହଜରେ 5ରୁ 5 ନେଇ ଆସିବା। ଯେଉଁ ଦୁଇଟା ଉପାୟ ମୁଁ MCQ ପାଇଁ କହିଲି, ଆପଣ ଆରାମରେ 5ରୁ 5 ରଖିପାରିବେ। କିନ୍ତୁ ଆମର ଇଣ୍ଟରନାଲର 20ରୁ 5 ଗଲେ ଆମ ପାଖରେ ଆହୁରି 15 ମାର୍କ ରହିଛି। ଯେଉଁ 15 ମାର୍କ ହିଁ ଆମକୁ ବେଶୀ ଅସୁବିଧା କରାଇବ, କାହିଁକି ନା ଏଥିରେ ଆମର 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଏଥିରେ ଆମର 3 ମାର୍କିଆ କ୍ୱେଶ୍ଚନ୍ ଅଛି। ଆଉ ଆମର କିଛି ପିଲା ଥିବେ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ରେଡ଼ି ତ ନିଶ୍ଚିତ ଭାବରେ ହେଇଥିବେ, ଯେହେତୁ ଆମର ଆଗକୁ ପରୀକ୍ଷା ଅଛି। କିନ୍ତୁ ଆଉ କିଛି ପିଲା ଆମର ରହିଛନ୍ତି ଯେଉଁମାନେ କି କୌଣସି ନା କୌଣସି କାରଣରୁ ହୁଏତ ରେଡ଼ି ହେଇନଥିବେ, ନାଇଁ ତ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ପଢ଼ିବାକୁ ତ ବହୁତ ଆଗ୍ରହ ଅଛି, କିନ୍ତୁ ସେମାନେ ପଢ଼ିଲେ ସେମାନଙ୍କର କିଛି ମନେ ରହେନି। ସେଇ ପିଲାମାନେ ବର୍ତ୍ତମାନ କରିବେ କ'ଣ? ସେମାନେ ଏଇ ଯେଉଁ 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚନ୍ ପାଇଁ କ'ଣ 0 0 ଆଣିବେ କି ନା 1 2 ଆଣିବେ? ତାହେଲେ ତ ଆମର ଇଣ୍ଟରନାଲରେ ମାର୍କ କମିଯିବ। ଆମ ଟାର୍ଗେଟ୍ ତ ବର୍ତ୍ତମାନ ଆମେ 20ରୁ 20 କେମିତି ଆଣିବା ତା ପାଇଁ ଆମେ ଡିସ୍କସନ୍ କରୁଛନ୍ତି। ତ ଏଇ 20ରୁ 20 ମାନେ ଆପଣଙ୍କର 2 ମାର୍କ 3 ମାର୍କ କ୍ୱେଶ୍ଚିନ୍କୁ ବା ଏଇ ଯେଉଁ 15 ମାର୍କର ପ୍ରଶ୍ନ ପଡ଼ିବ, ଆକୁ ଭଲ କଲେ ହିଁ ଆପଣ ଇଣ୍ଟରନାଲରେ 20ରୁ 20 ଆଣିପାରିବେ।
ତ ୟା ପୂର୍ବରୁ ଆମେ ଯେଉଁ ଦୁଇଟି ଉପାୟ କଥା ଏଇଠି ଡିସ୍କସନ୍ କରୁଥିଲେ, ଏ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ପାଇଁ ହିଁ ଆପଣଙ୍କୁ ଦୁଇଟା ଉପାୟ ନେବାକୁ ପଡ଼ିବ। ଯଦି ସେ ଦୁଇଟା ଉପାୟ ଆପଣ ନେଉନାହାନ୍ତି, ତାହେଲେ ଆପଣଙ୍କର ଇଣ୍ଟରନାଲରେ ଖରାପ ହେଇଯିବ। ତାହେଲେ ଏ ଦୁଇ ଉପାୟ ଭିତରୁ ଆପଣଙ୍କର ପ୍ରଥମ ଉପାୟ ହେଉଛି ଆପଣଙ୍କର ନିଜ କଲେଜ। ଓକେ, ତ ନିଜ କଲେଜ ଆପଣମାନେ ଦେଖିଥିବେ, ଆପଣଙ୍କର କଲେଜରେ ଯେଉଁ ରୁମ୍ରେ ବା ଯେଉଁ ହଲ୍ରେ ଆପଣଙ୍କର ପରୀକ୍ଷା ହେବାର ଥିବ, ସେ ହଲ୍ ଗୁଡ଼ାକରେ ବର୍ତ୍ତମାନ ଆପଣଙ୍କର CCTV ଲଗାଉଥିବେ। ଯଦି ଆଗରୁ CCTV ଲାଗିଥିବ, ତାହେଲେ ତାକୁ ଠିକ୍ଠାକ୍ କରୁଥିବେ, ସେ ଠିକ୍ ଅଛି ନା ନାହିଁ, ତାର କରେଣ୍ଟ କନେକ୍ସନ୍ ଠିକ୍ ଅଛି ନା ନାହିଁ, ସବୁ ଚେକ୍ କରୁଥିବେ। ଅନ୍ୟାନ୍ୟ ସଜବାଜ ମଧ୍ୟ ସେ ହଲ୍ ଭିତରେ ସବୁ କରା ଚାଲିଥିବ, ଆପଣମାନେ ନଜର କରୁଥିବେ। ହେଲେ ଖାଲି ରୁମ୍ ସଜେଇ ଦେଲେ ହେଇଗଲାନି। ଇଣ୍ଟରନାଲ ପରୀକ୍ଷାର ପ୍ରକୃତ ପ୍ରସ୍ତୁତି ହେଉଛି କ'ଣ ନା ପିଲାମାନଙ୍କୁ ପ୍ରସ୍ତୁତି କରାଇବା। ତ ପିଲାମାନଙ୍କୁ ସେମାନେ ବର୍ତ୍ତମାନ ଡିସେମ୍ବର 1 ତାରିଖରୁ ପ୍ରସ୍ତୁତି କରାଇବେ। ଡିସେମ୍ବର 1ରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ। ଡିସେମ୍ବର 22ରେ କାହାର ଆରମ୍ଭ ହେବ, କାହାର 23ରେ, କାହାର 24ରେ ଆରମ୍ଭ ହେବ। ସେତିକି ଦିନ ଭିତରେ ଯେଉଁ 20 ଦିନ, 22 ଦିନ, 23 ଦିନ ରହିଛି, ତାରି ଭିତରେ ଆପଣମାନେ ଯାହା ଯାହା ସବଜେକ୍ଟ ନେଇଛନ୍ତି, କେଉଁ ସବଜେକ୍ଟର କେଉଁ ଦିନ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ କ୍ଲାସ୍ରେ ରେଡ଼ି କରାଇବେ। ତେଣୁ ଆପଣମାନେ ଡିସେମ୍ବର 1 ତାରିଖରୁ ଆରମ୍ଭ କରିକି ଆମର ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜମା କଲେଜର କ୍ଲାସ୍କୁ ମିସ୍ କରିବେ ନାହିଁ। ରେଗୁଲାର କଲେଜ ଯିବେ। ଏମିତି ନାହିଁ ଯେ ଆପଣ ଡିସେମ୍ବର ମାସରେ 1, 2, 3, 4, 5 ତାରିଖରେ ଯିବେ, ତାପରେ କହିବେ କାହିଁ ତ ଆମର ଡିସ୍କସନ୍ କରୁନାହାନ୍ତି, ସେମିତି ନାହିଁ। ଯେହେତୁ ଆପଣଙ୍କର ଏଇଟା ତ ଇଣ୍ଟରନାଲ ପରୀକ୍ଷା, ଆଗକୁ ଆହୁରି ବୋର୍ଡ଼ ପରୀକ୍ଷା ଅଛି। ଆପଣଙ୍କର କଲେଜରେ କେତେ ମାନେ କ୍ଲାସ୍ ସରିଥିବ କି କେତେ କୋର୍ସ ସରିଥିବ, ସେଇଟା ବି ଅଲଗା କଥା ଅଛି। ତେଣୁ ବୋର୍ଡ଼ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା ଦୁଇଟା ଯାକୁ ଦେଖିକି ଏଇ ଯେଉଁ ଆମର ଡିସେମ୍ବର 1ରୁ ଡିସେମ୍ବର 22 ଭିତରେ କେଉଁ ସବଜେକ୍ଟର କେଉଁ ଦିନ ଆପଣଙ୍କର କ୍ଲାସ୍ରେ ଡିସ୍କସନ୍ ସେମାନେ କରିବେ ଇଣ୍ଟରନାଲ ପାଇଁ। ଓକେ, କାହିଁକି ନା ଇଣ୍ଟରନାଲ ପରୀକ୍ଷା ପାଇଁ ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ ହଉ କି 3 ମାର୍କିଆ କୋଶ୍ଚିନ୍ ହଉ, ସବୁ 5ଟା ଲେଖାଏଁ କୋଶ୍ଚିନ୍ ପଡ଼ିବ। ଆପଣଙ୍କୁ 3ଟା ଲେଖାଏଁ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ତ ଏ 5ଟା କୋଶ୍ଚିନ୍ ପାଇଁ ଆପଣଙ୍କର କ୍ଲାସ୍ରେ ସେମାନେ ଆପଣଙ୍କ ସହିତ 10ରୁ 12ଟା କୋଶ୍ଚିନ୍କୁ ଡିସ୍କସନ୍ କରିବେ। ଏ 10ଟା 12ଟା କୋଶ୍ଚିନ୍ ଭିତରୁ ବାହାର କରିକି ଆପଣଙ୍କର ପରୀକ୍ଷାରେ ସେମାନେ 5ଟା କୋଶ୍ଚିନ୍ ପକାଇବେ। ଓକେ, ଯେହେତୁ ସେମାନେ ନିଜ କୋଶ୍ଚିନ୍ ସେଟ୍ କରୁଛନ୍ତି, ତେଣୁ ନିହାତି ଭାବରେ ଏଇ 10 12ଟା କୋଶ୍ଚିନ୍ ଏ 5ଟାକୁ ରଖିକି ସେମାନେ ଦେବେ। ତେଣୁ ଆପଣଙ୍କର କଲେଜ ହିଁ ଆପଣଙ୍କର ପ୍ରଥମ ଉପାୟ, ଯାହାକି ଆପଣଙ୍କୁ ଇଣ୍ଟରନାଲ ପରୀକ୍ଷାରେ 20ରୁ 20 ଆଣିଦେବ। ଓକେ, ଏଇଟା ହେଇଗଲା ଆପଣଙ୍କୁ କହିଲି। ବାକି ରହିଗଲା, ଯେହେତୁ ଆପଣମାନେ କିଛି ପିଲା ଅଛନ୍ତି, ସେମାନେ କହିବେ ଯେ ଆମେ ପୁରା 22 ଦିନ ଗଲାବେଳକୁ ଆମର ସମସ୍ୟା ହେବ, ଆମର ସମୟ ନଷ୍ଟ ହେଇଯିବ। ତ ଏଇଟା ଯଦି ଆପଣ କହୁଛନ୍ତି, ତାହେଲେ ଏଠି ମନେ ରଖନ୍ତୁ, ଆପଣଙ୍କର ମାନି ନିଆଯାଉ ଆମର ଗୋଟେ ଆର୍ଟ୍ସ ପିଲାଟେ 1ରୁ 22 ତାରିଖ ପର୍ଯ୍ୟନ୍ତ ସେ କ୍ଲାସ୍ ଗଲା, ହୁଏତ ତାର କେଉଁ ଦିନ ମାନେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ 2-3 ଦିନ ସମୟ ଲାଗିଯିବ କ୍ଲାସ୍ରେ। ହୁଏତ କେଉଁ 2-3 ଦିନରେ ଆପଣଙ୍କର ଯଦି ହିଷ୍ଟ୍ରି ଡିସ୍କସନ୍ ହେଲା, ଆଉ କେଉଁ 2-3 ଦିନରେ ଆପଣଙ୍କର ପଲିଟିକାଲ ସାଇନ୍ସ ହେଇପାରେ, ଆଉ କେଉଁ 2-3 ଦିନରେ ଆପଣଙ୍କର ଇଂଲିଶ ଡିସ୍କସନ୍ ହେଇପାରେ। ଆଉ କେବେ ଗୋଟେ ଦିନରେ ତ ସବୁଯାକ ହେଇଯିବନି। କେଉଁ ସାର୍ କେଉଁ ମ୍ୟାଡ଼ାମ୍ ତାଙ୍କର ସୁବିଧା ଦେଖିକି କେତେ କୋର୍ସ ସରିଛି ତାକୁ ଦେଖିକି 1ରୁ 22 ତାରିଖ ଭିତରେ ଆପଣମାନଙ୍କର ପ୍ରସ୍ତୁତି ଆପଣଙ୍କୁ କରାଇବେ। ଓକେ, ତେଣୁ ଫାଇନାଲି ଆପଣଙ୍କୁ କହିଲି, ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ଭଲ ମାର୍କ ରଖିବାର ବା ଫୁଲ୍ ମାର୍କ ରଖିବାର କେବଳ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛି ଆପଣଙ୍କର କଲେଜ, ଆପଣଙ୍କର କଲେଜର ସାର୍ ମ୍ୟାଡ଼ାମ୍। ସେମାନେ ଯଦି ତାଙ୍କ କଥା ଯଦି ଆପଣ ଶୁଣୁନାହାନ୍ତି, ସେ କ୍ଲାସ୍ ଯଦି ଆପଣ ଆଟେଣ୍ଡ କରୁନାହାନ୍ତି, ସେମାନେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛନ୍ତି ଆପଣ ଯଦି ରେଡ଼ି ହେଉନାହାନ୍ତି, ତାହେଲେ ଆପଣଙ୍କର ଇଣ୍ଟରନାଲରେ ମାର୍କ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଟା ହେଲା ଆପଣଙ୍କ ପାଇଁ ପ୍ରଥମ ଉପାୟ। ତାପରେ ଦ୍ୱିତୀୟ ଉପାୟ କ'ଣ? ଦ୍ୱିତୀୟ ଉପାୟଟା ହେଉଛି, ଯଦି କୌଣସି କାରଣବଶତଃ ଆପଣମାନେ କଲେଜକୁ ଗଲେନି, କୌଣସି ଗୋଟେ ମେଜର କାରଣ ଆପଣଙ୍କର ହେଇଗଲା, ଆପଣ କଲେଜ ଯାଇପାରିଲେନି, ନହେଲେ ନାହିଁ ଆମର କ୍ୱଚିତ କହିଲେ 100ରେ ଗୋଟେ 2ଟା 3ଟା କଲେଜ ଥିବ ଯେଉଁମାନେ କି କ୍ଲାସ୍ରେ କୌଣସି ନା କୌଣସି କାରଣରୁ ଡିସ୍କସନ୍ କରିନଥିବେ ଇଣ୍ଟରନାଲ ପାଇଁ, ସେ ପିଲାମାନେ କ'ଣ କରିବେ? ସେ ପିଲାମାନେ ୟୁଟ୍ୟୁବରୁ ଭିଡ଼ିଓ ଦେଖିଦେବେ। କେଉଁ ଭିଡ଼ିଓ ଦେଖିବେ ନା 2 ମାର୍କ ଆଉ 3 ମାର୍କ ବାଲା ଇଣ୍ଟରନାଲ ପାଇଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସେଇ କୋଶ୍ଚିନ୍ ସେମାନେ ୟୁଟ୍ୟୁବରୁ ଦେଖିବେ। ତ ୟୁଟ୍ୟୁବର ପୁଣି ଆପଣଙ୍କ ପାଇଁ ସମସ୍ୟା ଅଛି। କ'ଣ ସମସ୍ୟା ଅଛି ନା ଚ୍ୟାନେଲ, କେଉଁ ଚ୍ୟାନେଲରୁ ଆପଣ ଭିଡ଼ିଓ ଦେଖିଲେ ଆପଣମାନେ ସଠିକ୍ ସିଲେକ୍ସନଟା ପାଇପାରିବେ। ମୁଁ ଦେଖୁଛି ବହୁତ ପିଲା ଅଛନ୍ତି ଯେଉଁମାନେ କି ସଠିକ୍ ଚ୍ୟାନେଲ ନିର୍ଦ୍ଧାରଣ କରିପାରନ୍ତିନି, ସେମାନେ ବୁଲନ୍ତି 10ଟା 15ଟା 20ଟା। ଆପଣ ଯଦି ୟୁଟ୍ୟୁବରେ +2 ଚ୍ୟାନେଲ ସର୍ଚ୍ଚ କରିବେ, ବହୁତ +2 ଚ୍ୟାନେଲ ଆପଣଙ୍କୁ ମିଳିବ। 15, 20, 25, 30ଟା +2 ଚ୍ୟାନେଲ୍ ମିଳିବ। ପିଲାମାନେ କିଛି ପିଲା ଏଇଭଳିଆ କରନ୍ତି, 15-20 ଚ୍ୟାନେଲକୁ ରେଫର କରନ୍ତି, ଯାହାଫଳରେ ସମୟ ତ ପଳାଏ, ଅଲଗା ଅଲଗା ଟିଚରଙ୍କର ଅଲଗା ଅଲଗା କଥା ଶୁଣିକି ସେମାନଙ୍କର ମୁଣ୍ଡ କେଉଁଠି ନା କେଉଁଠି ଚହଲିଯାଏ, ଯାହାଫଳରେ ପରୀକ୍ଷା ଭଲ ହେବା ଜାଗାରେ ପରୀକ୍ଷାଟା ଖରାପ ହେଇଯାଇଥାଏ। ତେଣୁ ଆପଣମାନଙ୍କର କାମ ହେଲା, ଯଦି ଆପଣ କଲେଜକୁ ଯାଇପାରିଲେନି, କିଛି ଅସୁବିଧା ହେଇଗଲା, ନାଇଁ ଯଦି କଲେଜକୁ ଗଲେ ଆପଣଙ୍କର କଲେଜରେ ଡିସ୍କସନ୍ ହେଲାନି, ତାହେଲେ ଆପଣମାନେ ୟୁଟ୍ୟୁବ୍ର ଚ୍ୟାନେଲକୁ ଫଲୋ କରିବେ, +2 ଚ୍ୟାନେଲକୁ, ଯେଉଁଠିକି ଆପଣ ଅତି ବେଶୀ ହେଲେ ଗୋଟେ, ଦୁଇଟା କିମ୍ବା ତିନିଟା ହିଁ ଚ୍ୟାନେଲ ଫଲୋ କରିବେ, ଯେଉଁ ଚ୍ୟାନେଲରୁ ଆପଣ ଭଲ ବୁଝିପାରୁଛନ୍ତି, ଯେଉଁ ଚ୍ୟାନେଲକୁ ଆପଣ ଭଲ ବେଶୀ ପାଉଛନ୍ତି ସେଇ ଚ୍ୟାନେଲରୁ, କିମ୍ବା କିନ୍ତୁ ଦୁଇ ତିନିଟାରୁ ବେଶୀ ନାହିଁ। 10ଟା 15ଟା ଚ୍ୟାନେଲକୁ ରେଫର କଲେ ସମୟ ନଷ୍ଟ ହେବ, ପରୀକ୍ଷା ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୁଣି ଥରେ ଫାଇନାଲି କହିବି, ଯଦି ଆପଣ ୟୁଟ୍ୟୁବ୍ ରେଫର କରିବେ, ଯଦି କଲେଜକୁ ଯାଇପାରିବେନି, ତାହେଲେ ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା ଚ୍ୟାନେଲକୁ ରେଫର କରନ୍ତୁ, ଯେଉଁ ଚ୍ୟାନେଲକୁ ଆପଣ ଭଲ ପାଉଛନ୍ତି। ଭଲ ପାଉଛନ୍ତିର ଅର୍ଥଟା ହେଲା ଯେଉଁ ଚ୍ୟାନେଲରୁ ଆପଣ ବେଶୀ ବୁଝିପାରୁଛନ୍ତି। ସେ ଭଳିଆ ଯଦି ଆପଣ ରେଡ଼ି ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଟରନାଲ ପରୀକ୍ଷାରେ ସୁନିଶ୍ଚିତ ଭାବରେ ଫୁଲ୍ ମାର୍କ ମିଳିବ। ଦୁଇଟା ହିଁ ଉପାୟ ଅଛି ଆପଣଙ୍କ ପାଇଁ, ଆଉ ଅନ୍ୟ ଉପାୟ କିଛି ନାହିଁ। ଆଉ ଯଦି ଆପଣଙ୍କର ଇଣ୍ଟରନାଲ ପରୀକ୍ଷାଟା ଖରାପ ହେଉଛି, ତାହେଲେ ଆପଣଙ୍କର କେରିୟରଟା ମଧ୍ୟ ଖରାପ ହେଇଯିବ। କାହିଁକି ନା ଆପଣଙ୍କର ଯେଉଁ ଟୋଟାଲ ସବଜେକ୍ଟରେ 100 ମାର୍କ ଅଛି, 100 ମାର୍କରୁ ଆପଣଙ୍କର 20 ମାର୍କ ପୁରା ରହିଲା ଇଣ୍ଟରନାଲ। ଏପଟେ 80 ମାର୍କରେ ଆପଣ ଯଦି 80ରୁ 80 ମଧ୍ୟ ରଖିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଆହୁରି 20 ଦରକାର ପଡ଼ୁଛି, ଆପଣଙ୍କର ଏଇଟା 80% ହେଇଯିବ। ତେଣୁ ଏ 20ଟା ମିଶିବା ହିଁ ଆପଣଙ୍କ ପାଇଁ ନିହାତି ଦରକାର ଅଛି। ତେଣୁ ଇଣ୍ଟରନାଲ ପରୀକ୍ଷା ମୁଁ ଆଗରୁ ହିଁ ଆପଣଙ୍କୁ କହିଛି, ଆପଣଙ୍କର କ୍ୟାରିୟର ଗଢ଼ିବାରେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବାରେ ଏ ପରୀକ୍ଷାଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଯେଉଁ ଦୁଇଟା ଉପାୟ କହିଲି, ସେ ଦୁଇଟା ଉପାୟରେ ଆପଣମାନେ ଚାଲନ୍ତୁ। ନିହାତି ଭାବରେ ଏଇ ଯେଉଁ କିଛି ଦିନ ଆଉ ଅଛି, 20 ଦିନର ସମୟ, କିଛି ପଢ଼ିନଥିଲେ ମଧ୍ୟ ଆପଣ ଫୁଲ୍ ମାର୍କ ରଖିପାରିବେ। ଯିବା, ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।